ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ନାନୁ ସ୍କୁଲରୁ ଆସିଲାଣି ହେରି, ତାପରେ ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆଉ ଗୁନୁ ବି ଆଜି ଯାଇନି, କାହିଁକିନା ତାଙ୍କ ସ୍କୁଲରେ କ'ଣ କ୍ୟାମ୍ପ ଲାଗିଛି, ତ ତାର 7 ଦିନ ଏଇନା ଛୁଟି, ପୁରା ସପ୍ତାହଟା। ଆଉ ନାନୁକୁ ଯାଇକି ଗୁନୁ ଆଣିଥିଲା ହେରି। କ'ଣ ହେଲା? ତ ନାନୁ ଆସିଲାଣି ହେରି, ତାକୁ ଆଣିକି ଆଇଥିଲା ଗୁନୁ। ଆଉ ବର୍ଷାର ଯେମିତି ରୁଟିନ୍ ସବୁଦିନ ମୁଁ କହୁଛି 12ଟା 12:30 ହେଲେ ତାର ସେ ଟାଇମ୍ରେ ପଳେଇ ଆସୁଛି। ତ ବର୍ଷା ପୁରା ବୁଢ଼େ କୁଢ଼େଇକି ଛାଡ଼ି ସାରିଲାଣି। ଏଠି ପରିବା କାଟୁଥିଲି, ପୁରା ଜୋରସେ କୁଢ଼ଉଥିଲା, ବର୍ତ୍ତମାନ କିନ୍ତୁ ଛାଡ଼ି ସାରିଲାଣି। ଏସବୁ ଦେଖିକି ଜାଣିପାରୁଥିବେ କେତେ ଜୋର ବର୍ଷା ହେଇଛି। ତ ରୋଷେଇ ମୋର ପ୍ରାୟ ଶେଷ ହେଇଗଲାଣି, ଭାତ ଡାଲମା ହେଇଗଲାଣି, ଭଜା ଟିକେ କାଟୁଛି, ଭାଜି ଭଜା। ଆଉ କ'ଣ ହେବ ଦେଖିବା। ଆଉ କଲରା ଟିକେ ସିଝେଇଛି, ତ ପାଗ କରିକି ଖାଇବୁ। ତ ଏମିତି ସବୁ କଥା ମୁଁ ରୋଷେଇ କରିଦିଏ, ପୁଣି ଦେଖାହେଉଛି କିଛି ସମୟ ପରେ। ତ ବର୍ତ୍ତମାନ ମୁଁ ଏଠି ଖାଇବାକୁ ବସି ପଡ଼ିଛି। ଆଉ ଖାଇବାରେ ଆଜି ଅଛି ଭାତ, ଡାଲମା, ଆଉ ଏଇଟା ଝୁଡ଼ୁଙ୍ଗ, କାଙ୍କଣ, ଆଳୁ, ଜହ୍ନି ଭଜା, ଆଉ ଏଇଟା ଗୋଟେ ଖଡ଼ା ସବୁ ପଡ଼ିକି ରାଇ ହେଇଛି। ଏଇଟା ଭାଉଜ ଦେଇଥିଲେ। କଲରା ସିଝା ସବୁ ଗୋଟେ ଠି ବାଢ଼ି ଆଣିଛି। ମାଛ ବି ଦେଇଥିଲେ ଆଜି, ତାଙ୍କର ସୋମବାର ଯେହେତୁ କେହି ଖାଇବେନି, ଆଉ ମାଛ ଦେଇଥିଲେ, ସେ ରାଇ ଦେଇଥିଲେ ଖଡ଼ା ରାଇ। ତ ଖଡ଼ା ରାଇଟା ସାଧା, ଯେହେତୁ ଆଜି ସୋମବାର, ତ ମୁଁ ଆଣିଛି ହିରି ଅଳ୍ପ, ଆଉ ଅଳ୍ପ ଅଛି ଗୁନୁ ବାବା ପାଇଁ। ସିଏ ଆଜି ଆସିନାହାନ୍ତି କାହିଁକି ବହୁତ ଡେରି ହେଲାଣି। ଆଉ ମାଛ ଗୁନୁ ନାନୁ ଖାଇଲେ, ତା ବାବା ପାଇଁ ବି ରଖିଛି, ଆଉ ତ ସିଏ ଖାଇବେ। ଆଉ ମୁଁ ତ କାଣିଛି ଏମିତି ବେଳେବେଳେ ଗୋଟେ ଗୋଟେ ଥାଳିରେ ଆଣିକି ଖାଇବାକୁ, ମାନେ ଇଚ୍ଛା ଯେଉଁଦିନ ନଥିବ ଟିକେ ଅଧିକ ଖାଇବାରେ, କମ୍ ଖାଇବାରେ ଇଚ୍ଛା ଥିବ, ଏମିତି ଗୋଟେ ଥାଳିରେ ଆଣିକି ଖାଇଦିଏ ସବୁ ଗୋଳିଆ ଗୋଳିଆ କରିକି। ତ ଖାଇଦିଏ। ଖାଇସାରିକି ଆଉ ଦିନ ଯାକ କେମିତି କ'ଣ କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସେଠି ଦୁଇ ଭାଇ ଯାକ ଖାଇକି ତାଙ୍କର ସେ ବସିଛନ୍ତି। ତ ଚାଲନ୍ତୁ ଖାଇଦେବା। ତ ଆସିକି ରାତି 9ଟା ହେଲାଣି। ମୁହଁ ହାଲ ଦେଖି ଜାଣିପାରୁଥିବେ ରୁଟି ସରିଲା, ରୁଟି ହେଇଯାଇଛି, ଡାଲମା ଅଛି ସକାଳୁ ଯେଉଁ କରିଥିଲି, ଭଜା ବି ଟିକେ ଅଛି। ନାନୁର ଏଠି ରୁଟି ବତୁରା ହେଇଯାଇଛି। ତ ଚାଲନ୍ତୁ ତାକୁ ଟିକେ ତାର ହୋମୱାର୍କ କରେଇଦେବା, କାହିଁକିନା ଗୁନୁକୁ ଟିକେ ପଢ଼ିଆ ହେଉଥିଲା। ତ ଗୁନୁର ସରିଲା ପରେ ରୁଟି ହେରିକା କରିଦେଇକି ଭିଜେଇ ଦେଲି। ଭିଜେଇକି ତାର ଟିକେ, ତାର ତ ଛୋଟ ପିଲାଟା, ଅଳ୍ପ କ'ଣ ଟିକେ ଦେଇଛନ୍ତି ଲେଖିବାକୁ, ଲେଖିଦେଲେ ତାପରେ ଖିଆପିଆ ଷ୍ଟାର୍ଟ ହେବ। ନାନା, ଫୋନ୍ ବନ୍ଦ କର, ହୋମୱାର୍କ। ହଁ, କେହି ବି ତ କଲେ କରୁନ, ଭାଇ ହଉ କି ବାବା ହଉ, କେହି କଲେ କରୁନ। ଏ କହ ପିଲା ନା, ଖାଲି ଦିନ ରାତି ଫୋନ୍ ଦେଖିଲେ ହବନି। ଆସ ଆସ ଆସ, ମାଡ଼ ଖାଇବ। ମୋ ଧନ ଆସିଗରିଲ, ମାମା ପା ଆପା ଦେଇକି ଆଣି ହରି ନା। ଆସେ, ପା ଦେଇକି ଆଣିବି। ଆ, ମୋ ପୁଅ ଗୋଟେ ପା ଦେବି, ତାପରେ ମୋ ପୁଅକୁ ପାଠ କରିଦେବି। ଆ, ଅଳ୍ପ ଟିକେ ଅଛି, 1 2 3 ଖାଲି ଲେଖିବାକୁ। ଆ ଆରି ମୋ ସୁନା ଏଇନା କରିଦେବ।
କହ ବି ଫର୍ ବଲ୍।
ନାନୁ ଦେଖନ୍ତୁ କେମିତି ଲେଖିଛି ଏ ବି। ହାତ କାଲିବ ନାନା, ନାନା।
ଏହା ତୋର ଭିଡ଼ିଓ ହବ, ଦେଖିଦିଅ ଟିକେ। ହାତ କାଢ଼ିବୁ ଟିକେ, ମା ହାତଟା ଦେଖିଦିଅ। ହଁ, ଆଉ ଲେଖେ।
ଏଇଟା ସୁନ୍ଦର ହେଇଛି। ଆଉ ଦେଖ, ହାତ କଲୁ, ଏ ବିଟା ବି ସବୁଠୁ ସୁନ୍ଦର ହେଇଛି। କଣ ଧୀରେ ଧୀରେ ବଡ଼ ବଡ଼ କରି କରି ଯାଉଛୁ।
ଏଇ ଧର, ଏଇଟା ଦୁଇଟା ଛାଡ଼ିଦେଲୁ, ଏଇଟା ଧର। କହୁନୁ, କହ ବି ଫର୍ ବଲ୍। କହ ଜୋରେ, କହ ବି ଫର୍ ବଲ୍। କହୁନୁ ବି ଫର୍ ବଲ୍।
B for ball.
ଗୋଟେ ବସିକି ପାଠ କଲେ ଭଲ ହୁଅନ୍ତା।
ଯେମିତି କରୁଛୁ କର। କହୁନୁ ବି ଫର୍ ବଲ୍। ଏଇଟା ସୁନ୍ଦର ହେଲାନି, ଏଟା ସୁନ୍ଦର କର। ଆଉ ସୁନ୍ଦର।
ଆଉ ଗୋଟେ ସି କରିବ ଟିକେ।
ଏଟା ସି କରିବ ଟିକେ।
ଓଲଟା କର୍ଭ ଗୋଟେ ଥର।
ହୁଁ, ହେଲା, ବଢ଼ିଆ ହେଲା, ବଢ଼ିଆ, ସୁନ୍ଦର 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 ସୁନ୍ଦର। ସି କରିବୁ ଟିକେ, ହଁ।
ଖାଲି ବି କରିବା ଲାଗିଛି, ସି ଗୋଟେ କରୁନୁ।
ହଁ, ସେ ବି କରିବ, ବି ଲେଖ। ସି କାଳେ ସବୁ କହିଦେଲେ ହବନି। ଏଠି ଏଠି ବି ଫର୍ ବଲ୍ କହ, କହିବି।
ସେପଟ ଲାଇନରେ ଲେଖନ୍ତିନି।
ପ୍ରାକ୍ଟିସ୍ କରି ଲେଖ। ଏ ଲେଖ।
ଏ ଲେଖିଲେ।
ଏଟା A for apple.
A for apple.
ଏଠି ଗୋଟେ ଏ ଲେଖିଦିଅ, ଏ ଗୋଟେ ଲେଖ ଏଠି। ଘରେ।
ହଉ, ଜଲ୍ଦି କର, ଖାଇବ।
ଏଟା B for ball.
କାମ କରିବ। କାମ କରିବ, ଜଲ୍ଦି କର।
E for elephant.
ଦେଖନ୍ତୁ, ମୋ ନାନୁ ଆଜି ଏ ବି
କରିକି ଆଉଛି।
ନାଇଁ, ଏ କରିଦିଅ।
ସି ଲେଖିଦେଲା ଯେ, କିନ୍ତୁ ସି ଗୁରାକ କେଡ଼େ କେଡ଼େ କରୁଛି, ପୁରା ଘର ଫୁଲ କରିଦଉଛି।
ହଉ, ଲେଖା ପଡ଼। C for cat, C for cat.
ଛୋଟିଆ ଛୋଟିଆ କରେ।
ତଳେ କିଛି ପାଣି ପିଇ ଯାଉଛି।
ପିଇ ଚାଲ।
ସେଠି ରଖିବି, ସେଠି ବାଲା ପିଇବି।
ଆଜି ପୁରା କ୍ରେଡିଟ୍ ନେଇଗଲା ଆଉ ବି ସି ପଢ଼େଇକି, ଆଉ ମୁଁ ଏତେ ଲାଗି ଲାଗି ହେଇପାରିଲାନି ଆଉ।
ଏଟା ମୋର ସ୍ପେଶାଲ।
ଏ ଗଲା ଏଇନା ଢାଳିବ। ବି ସି ପଢ଼େଇଦେଲେ ଆଜି ପୁଅକୁ ଆଉ।
ଏଇଟା ମୋର।
ଏଟା ଜି ଫର୍ ଗନ୍।
G for gun.
ଆସ, ଆଉ ଟିକେ ସି ଲେଖିଦେବ, ଯିବ।
ଏଟା ଖାଲି ସି ଲେଖିଦେବା ତାର ଛୁଟି।
ତ ରୁଟି ଖାଇକି ମୋ ପୁଅ ଶୋଇବ। ବାପ।